ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ, ଚତୁର୍ଥ ଅଧ୍ୟାୟ। କହନ୍ତି ଶୁକମୁନି ହସି କୃଷ୍ଣ ଚରିତ ପରଶଂସି। ପରୀକ୍ଷ ମୁଖକୁ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ। ସମାଧି କରି ଯୋଗ ଧ୍ୟାଇ କୃଷ୍ଣ ପ୍ରସନ୍ନ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ ହସି କହନ୍ତି ରାଜା ଚାହିଁ। ଶୁକ ଉବାଚ, ଶୁଣ ହୋ ଶ୍ରୀକୃଷ୍ଣର ଜନ୍ମ ଯେଣେ ଖଣ୍ଡିବ ଭବ ଭ୍ରମ। ଦେବକୀ ଦେବଗଣ ଦେଖି ମନେ ବିଚାରେ ଶଶିମୁଖୀ। ମୁଁ ଅଟେ ମାନୁଷ ଯୁବତୀ ଦେବେ କରନ୍ତି ମୋତେ ସ୍ତୁତି। କି ଅବା ଉଦରେ ମୋହର ବିଜୟ କଲେ ଚକ୍ରଧର। ଯାଦବ କୂଳ ନିସ୍ତାରଣେ ପାପିଷ୍ଠ କଂସର ମରଣେ। ଦେବଙ୍କ ଛଳେ ଅବତାର ନାଶିବେ ଅବନୀର ଭାର। ଏତେ ବିଚାରି ମହାମାୟା କ୍ଷଣକେ ପାଶୋରିଲା ତାହା। ଯୋଗ ମାୟାର ଯୋଗ ବଳେ ବିଷୟା ରସ କାମ ଭୋଳେ। ସୁତ ଲାଳସା ପରିବନ୍ଧେ ତ୍ରିଗୁଣ ଭେଦ କୂଟ ଛନ୍ଦେ। ମନ ମୋହିଲା ରାଜସୁତା ନ ଜାଣି ଗର୍ଭର ବ୍ୟବସ୍ଥା। ମନୁଷ୍ୟ ଜନ୍ମର ସ୍ୱଭାବ ଦେଖଇ ପତିବ୍ରତା ଗର୍ଭ। ତଥ୍ୟ ନ କଲେ ରୂପ ହେଜି କ୍ଷଣ କ୍ଷଣକେ ଚକ୍ଷୁ ବୁଜି। ଶୁଖିଲା ଅଧର ଦଶନ ଫିଟିଲା କଟି ପହରଣ। ଶୁଖିଲା ପ୍ରାୟ ବିମ୍ବାଧର କମ୍ପିତ ମୁଖ ଭୁଜ ଉର। ନାଭି ଲେଉଟି ଦିଶେ ଝଳି ଟଙ୍କରେ ତନୁ ରୋମାବଳି। କ୍ଷଣ କ୍ଷଣକେ ଯୋଗ ନିଦ୍ରା ଛାଡ଼ିଲା ସୁଖ ଭୋଗ ସୁଧା। ନିବିଡ଼େ ଅବନୀ ଶୟନ କ୍ଷଣେ ମଳୟ ହୁତାସନ। ତପତ ନିଶ୍ୱାସ ସମୀର କର ଚରଣ ଥରହର। କୋମଳ ପତ୍ର ଶଯ୍ୟା ଆସେ ମଳୟ ଚନ୍ଦନ ପ୍ରକାଶେ। ସକଳ ସୁଖ ଭୋଗମାନ କରନ୍ତି ପ୍ରଭୁ ଭଗବାନ। ଯେ ହେବ ଗୋବିନ୍ଦର ଆଇ ତାହାର ପାପ ବାଧା କାହିଁ। ବିଚାର କରେ ଦେବୀ ମନେ ଏ ଗର୍ଭ ସହିବି କେସନେ। ଛବେଳ ହେଲା ପରିହାର ଏବେ ମୋ ପ୍ରକୃତି ଅନ୍ତର। କି ଅବା କାଳ ଆଶ୍ରେ ମୋତେ ଜୀବନ ହରିବ ଯୁଗତେ। ଏମନ୍ତ ଦିବାରାତ୍ର ବସି ମନେ ଭାଳଇ ଶୁଭ୍ରକେଶୀ। ଏମନ୍ତେ ଦୁଃଖ ସୁଖ ମନେ ଦିନ ହରଇ ମନ ଛନ୍ନେ। ଶୁଭେ ହୋଇଲା ଅଷ୍ଟମାସ ପୃଥ୍ୱୀ ମଣ୍ଡିବେ ଶ୍ରୀନିବାସ। ଶରଦ ହେମନ୍ତ ଅନ୍ତରେ ବସନ୍ତ ଗ୍ରୀଷ୍ମ ବେଭାରେ। ସୂର୍ଯ୍ୟଙ୍କ ତହୁଁ ଷଡ଼ ଋତୁ ପ୍ରକାଶ ଜନ ସୁଖ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଉଚେ। ଅଷ୍ଟମୀ ନିଶା ଅର୍ଦ୍ଧଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ। ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ଘୋର ମେଘ ଘୋଷ ବର୍ଗ ଉତ୍ତମ ନବ ଅଂଶ। ଏହି ସମୟେ ସୁର ରାୟେ ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟ ନାଦ ହେରି ରଙ୍ଗେ ନାଚନ୍ତି ଅପସରି। ଦେବେ କରନ୍ତି ପୁଷ୍ପବୃଷ୍ଟି ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଇନ୍ଦ୍ର ପବନ କୁହକାରୀ ବୋଲାଇ ଯାଅ ମଧୁପୁରୀ। ତୋହର ଗନ୍ଧ ଗୁଣ ଘେନି ଆନନ୍ଦେ ବହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ। ଦିଗେ ଦିଶନ୍ତୁ ପରିମଳ ବହିବୁ ସୁଗନ୍ଧ ଶୀତଳ। ଇନ୍ଦ୍ରର ଆଜ୍ଞା ପାଇ ବେଗେ ସମୀର ଚଳିଗଲା ଆଗେ। ପବନ ଗଲା ମଧୁପୁରେ ବହେ ସୁଗନ୍ଧ ରସ ଭରେ। ନିର୍ମଳ ଦିଶିଲା ଗଗନ ମହି ମଙ୍ଗଳ ବିଦ୍ୟମାନ। ଗ୍ରାମ ପାଟଣା ପୁର ଘୋଷ ମଙ୍ଗଳ ବାଦ୍ୟେ ଗୀତ ରସ। ନଦୀଏ ଉଛୁଳିଲେ ଜଳେ ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସ୍ତବକ ପୁଷ୍ପବନେ ଫୁଟି ବାସ ପ୍ରସରଇ ପ୍ରକଟି। ବିପ୍ରେ ମଙ୍ଗଳ ବେଦନାଦେ ଅନଳେ କ୍ଷେପନ୍ତି ସମିଧେ। ଆନନ୍ଦ ହେଉଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି। ବଥାଏ ଦେବକୀ ଉଦର ସ୍ୱାମୀଙ୍କି ବୋଲନ୍ତି ଉତ୍ତର। ଭୋ ନାଥ ଚିନ୍ତ ନାରାୟଣ କେ ସହୁ ଗର୍ଭର କଷଣ।
ଶୁଣି ବସୁଦେବ ଉଠିଲା ଦେବକୀ କଙ୍କାଳ ଧଇଲା। ଆବୋରି ଗୋବିନ୍ଦ ସୁମରି ଭୟେ ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର ଦେବକୀ ଉଦରୁ ବାହାର। ନୀଳ ଜୀମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ପୀତବସନ କଟି ସୋହେ ରୂପେ କୋଟିଏ କାମ ମୋହେ। କଟି ମେଖଳା ସୁନା ସୂତା ଉତ୍ତରୀ ସୁବର୍ଣ୍ଣ ପଇତା। କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ରୁଣ ଝୁଣ। ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚାରି ଭୁଜ। ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗ ରେଖ। ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ ରତ୍ନ ପାଦୁକା ବେନି ପାଏ। ଅପୂର୍ବ ରୂପେ ଯୋଗେଶ୍ୱର ଦେବ ମାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୋହଗତ। ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ସ୍ଥିରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଚାହିଁ ବିଚାରଇ। କୃଷ୍ଣ ହରିଲେ ପିତା ଜ୍ଞାନ ଚକିତେ ବିଚାରଇ ମନ। ମନରେ ଗଙ୍ଗା ସ୍ନାନ କଲା ଅୟୁତେ ଧେନୁ ଉତ୍ସର୍ଗିଲା। ଏ ପୁତ୍ରେ କଂସ ନ ମାଇଲେ ଦେବଇଁ ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋହର ପୂଜିବି ବିପ୍ରଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟେ କମ୍ପଇ ତା ଶରୀର ଏ ତ ଅନାଦି ଚକ୍ରଧର। ମୁଁ ଛାର ମନୁଷ୍ୟ ଅଧମ କିମ୍ପାଏ ହୋଇଲା ପ୍ରସନ୍ନ। କି ବୁଦ୍ଧି କରିବଇଁ ମୁହିଁ କଂସକୁ ଡରେ ମୋର ଦେହି। ବୋଲଇ ବସୁଦେବ ଶୋକେ ଏ କିମ୍ବା ଜାତ ମଞ୍ଚ ଲୋକେ। ତେଜେ ଉଜ୍ଜଳ ବନ୍ଦୀ ଘର ତିଳେ ହେନ ଦିଶେ ଅନ୍ଧାର। କର ଅଞ୍ଜଳି ଶିରେ ଦେଇ ସ୍ତୁତି କରଇ କୃଷ୍ଣ ଚାହିଁ। ତୋହର ବାସୁଦେବ ଉବାଚ। ତୋହର ଆଦି ଅନ୍ତ ନାହିଁ ପ୍ରକୃତି ତୋତେ ନ ଲାଗଇ। କେବଳ ସୂକ୍ଷ୍ମ ରୂପେ ଶୂନ୍ୟ ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ତୋହର ମାୟାରେ ଜଗତ ମହତ ଆଦି ପଞ୍ଚଭୂତ। ତହିଁରେ ନୋହୁ ତୁ ପ୍ରବେଶ ପ୍ରବେଶ ପ୍ରାୟ ତୋ ପ୍ରକାଶ। ବାହାର ଭିତରେ ଅନନ୍ତ ସୃଷ୍ଟି ତୁ କରୁ ଆତଯାତ। ବୁଦ୍ଧି ଲକ୍ଷଣ ଗୁଣ ଘେନି ତୋତେ ଚିନ୍ତନ୍ତି ଆତ୍ମଜ୍ଞାନୀ। କାହୁଁ ଦେଖିବେ ଦେହବନ୍ତ ତୁ ଦେବ ଅନାଦି ଅଚ୍ୟୁତ। ଜଗତ ତୋର ତହୁଁ ଜାତ ପାଳିଣ ପୁଣି କରୁ ଅନ୍ତ। ଜଗତ ଉପୁଜିବା କାଳେ ଅରୁଣ ବର୍ଣ୍ଣ ହେଉ ବଳେ। ପାଳିବା କାଳେ ଶୁକ୍ଳବର୍ଣ୍ଣ ଜଗତେ ବୋଲାଉ ତୁ ଧର୍ମ। ସଂହାର କାଳେ କୃଷ୍ଣ ରୂପ ତୋର ବିହାର ମୋହକଳ୍ପ। ତୁ ଏବେ ମୋର ଘରେ ନାଥ ଅଂଶେ ହୋଇଲୁ ଦେହବନ୍ତ। ଜାଣିଲି ଯେତକ ଅସୁର ମାରି କରିବୁ ମହି ସ୍ଥିର। ତୋର ଜନମ ମୋର ଘରେ ଶୁଣିଣ କଂସ କୋପ ଭରେ। ଛପୁତ୍ର ମାଇଲା ମୋହର ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି ଶୁଣିବେ ବୋଲି ମନେ ଭୀତି। କଂସକୁ କହିବେ ତୁରିତେ ସେ ଆସି ମାରିବଟି ତୋତେ। ତୋତେ ହୋ ତୁହି ରକ୍ଷା କର ମୁଁ ଛାର ମନୁଷ୍ୟ ମାତର। ଏମନ୍ତେ ଗଡ଼ ଘାଲି ଶୋଇ କମ୍ପଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ ଦେବକୀ ପାଇଲା ଚେତନ। ଚକ୍ଷୁ ଫେଇଣ ଚାହେଁ ଧୀରେ ଯେହ୍ନେ ଉଦୟ ଦିନ କରେ। ଚାହିଁଲା ପୁତ୍ରର ବଦନ ଚକିତେ ହୋଇ ଛନ୍ନ ଛନ୍ନ। ଅପୂର୍ବ କାହୁଁ ଏ ଅଇଲା ଜଗତେ ନାହିଁ ନ ଦେଖିଲା। ଏତ ପୁରୁଷଙ୍କ ଉତ୍ତମ କିଅବା ପ୍ରଭୁ ଭଗବାନ। ପୂର୍ଣ୍ଣ ଆନନ୍ଦ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଯୋଡ଼ି ହା କୃଷ୍ଣ ବୋଲି ପାଏ ପଡ଼ି। ଚଞ୍ଚଳ ମନ କରି ସ୍ଥିର ଦେବକୀ ବୋଲଇ ଉତ୍ତର। ଦେବକୀ ଉବାଚ।
ଭୋ ନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ମନ ବଚନେ ହେନ ପାଇ, ପ୍ରସନ୍ନ ହୁଅ ମୋତେ ତୁହି। ଜ୍ୟୋତି ସ୍ୱରୂପ ନିରଞ୍ଜନ, ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ। ଦେବେ ଗୋଚର ନୋହେ ଯେହୁ, ଆଧ୍ୟାତ୍ମ ଦୀପ ମହାବାହୁ। ବ୍ରହ୍ମାର ଅନ୍ତେ ମହି ନାଶେ, ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚଭୂତେ, ତୋହର ଦେହେ ଲୀନ ହୁନ୍ତେ। ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ନିମିଷ ଆଦି ଯେଉଁ କାଳ, ତୋହର ଚେଷ୍ଟା ଅନ୍ତରାଳ। ଏ ମର୍ତ୍ତ୍ୟେ ମୃତ୍ୟୁ ସର୍ପ ରୂପେ, ଦଂଶିବ ବୋଲି ମହାକୋପେ। ଦେଖଇ ପ୍ରାଣୀଙ୍କି ନିରତ, କରଇ କ୍ଷଣେ କ୍ଷଣେ ଗସ୍ତ। ଶରଣ ତୋର ପାଦେ ଯେହୁଁ, ତୋର ମୃତ୍ୟୁ ସେ ମୃତ୍ୟୁ ପାଇବଟି କାହୁଁ। ବାହୁଡ଼ି ହୋଏ ଯେ ନିରାଶ, ସେ ପ୍ରାଣୀ ରହେ ତୋର ପାଶ। ତୁ ଏବେ ହରି ରଖ ତୋତେ, କଂସକୁ ନ ଯାଇ ପରତେ। ମୋର ଉଦରୁ ତୋର ଜାତ, ଲୋକେ କରିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି, କଂସକୁ ଡରେ ମୋର ଦେହି। ଶୁଣି ବୋଲନ୍ତି ନାରାୟଣ, ଭୋ ତାତ ଶୁଣ ମୋ ବଚନ। ବ୍ରହ୍ମା ଯେ ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଁକି ଜାତ କଲା। ପୃଶ୍ନି ସୁତପା ନାମ ବହି, ଜନ୍ମ ହୋଇଲ ତୁମ୍ଭେ ଦୁଇ। ତାର ଆଦେଶ ଘେନି ଶିରେ, ମିଳିଲ ଗହନ ବନରେ। ଅନେକ ଦୁଃଖ ଅନେକ ଦୁଃଖେ ତପ କରି, ଜଳ ପବନ ପତ୍ର ଚାରି ଚରି। ବରଷା ଗ୍ରୀଷ୍ମ ଶୀତ ହିମେ, ଶ୍ୱାସ ନିରୋଧୀ ମହାଶ୍ରମେ। ସତେ ବରଷ ଦେବ ମତେ, ତପ ସାଧିଲ ଦୃଢ଼ ଚିତ୍ତେ। ନିରତେ କଲ ମୋତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର, ଜାଣିଲି ତୁମ୍ଭର ବିଚାର। ମୋର ପ୍ରସନ୍ନ ଭାବ ଘେନି, ଭାବେ ବୋଇଲ ତୁମ୍ଭେ ବେନି। ବୋଇଲ ଶୁଣ ଚକ୍ରଧର, ଆମ୍ଭର ହୋଇବ କୁମର। ପ୍ରଥମେ ହୋଇଲି ମୁଁ ଜାତ, ମୋ ନାମ ମୋ ପୃଶ୍ନି ଗର୍ଭ ଖ୍ୟାତ। ଦ୍ୱିତୀୟେ କଶ୍ୟପ ଅଦିତି ରୂପରେ ତୁମ୍ଭର ଉତ୍ପତ୍ତି। ମୁଁ ପୁଣି ତୁମ୍ଭ ଗର୍ଭେ ଜାତ, ଉପେନ୍ଦ୍ର ବାମନ ବିଖ୍ୟାତ। ମୋହର ନାମ ଭାବଗ୍ରାହୀ, ଜନ୍ମିଲି ପୁଣି ଦେହ ବହି। ପୁତ୍ର ଲାଳସେ ପାଳି ମୋତେ, ପଶିବ ମୋର ଦେହେ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ଆଉ କହିତେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ। ନନ୍ଦର ଘରେ ମୋତେ ଥୋଇ, କନ୍ୟାକୁ ଆଣ ପାଲଟାଇ। ଶୁକ ଉବାଚ। ଏମନ୍ତ କହି ନରହରି, ନର ବାଳୁତ ରୂପ ଧରି। ଗୋବିନ୍ଦ ଆଜ୍ଞା ଘେନି ଶିରେ, କୋଳେ ଧଇଲା ଚକ୍ରଧରେ। ଘେନିଣ ଦେବ ଚକ୍ରଧର, ଭୟେଣ ହୋଏ ଥରହର। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ, କବାଟ ଫିଟିଲା ତକ୍ଷଣେ। ଫିଟିଲା ପୟର ସାଙ୍କୋଳି, ପଥ କଢ଼ାଇଲା ବିଜୁଳି। କୋଳରେ ଘେନି ନାରାୟଣ, ବାହାର ହୋଏ ତତ୍କ୍ଷଣ। ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ। ତିନ୍ତିବା ଦେଖି ଜଗନ୍ନାଥ, ଫଣା ଉହାଡ଼ିଲା ଅନନ୍ତ। ଯାଆନ୍ତେ କୃଷ୍ଣଙ୍କୁ ଘେନିଣ, ପଥେ ଓଗାଳେ ଉଗ୍ରସେନ। ବୋଲଇ କାହିଁର ରେ ଚୋର, ନିଶାରେ ହୋଇଛୁ ବାହାର। କଂସର ଜାଣି ନାହୁଁ ବାନା, ଦେବଙ୍କ ଗର୍ବ କଲା ଚୂନା। ମୁହିଁ ତାହାର ରିପୁ ମିତ୍ର, ଦେଖି ବୁଲଇ ରାତ୍ରେ ପଥ। ଆଜ ହାଣିବି ତୋର ଶିର, ବନ୍ଧନ କରିନେବି ଚୋର। ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ହା ଦଇବ। ହା କୃଷ୍ଣ ବୋଲିଣ ବିକଳ, ନୟନୁ ବହେ ଅଶ୍ରୁ ଜଳ। ବୋଲଇ ଉଗ୍ରସେନ ଚାହିଁ, ପୁତ୍ରକୁ ନେଉଅଛି ମୁହିଁ। ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ, ସବୁଙ୍କୁ କରଇ ସେ ହତ। ମୁଁ କେହ୍ନେ ଛାଡ଼ିଦେବି ପଥ, ଶୁଣିଲେ କୋପିବ ଦୈତ୍ୟ।
ଶୁଣି ଆରତ ବାସୁଦେବ ବିକଳେ ଚିନ୍ତଇ ମାଧବ। କମ୍ପଇ ବାସୁଦେବ କାୟେ ବଚନ ନ କହଇ ଭୟେ। ପିଅର ବିକଳ ଦେଖିଣ ବୋଲନ୍ତି ପ୍ରଭୁ ନାରାୟଣ। ଶୁଣ ହୋ ବୀର ଉଗ୍ରସେନ ଆମ୍ଭେ ସେ ଦେବ ଭଗବାନ। ଜନମ ହୋଇ ବନ୍ଦୀ ଘରେ ଦେବକୀ ଦେବଙ୍କ ଉଦରେ। ଏବେ ଯାଉଛୁ ଗୋପପୁର ଏକଥା ପ୍ରଘଟ ନ କର। ଭାରା ଯେ ନ ସହଇ ମହୀ ଉଶ୍ୱାସ କରିବଇଁ ମୁହିଁ। ଶୁଣି ବୋଲଇ ଉଗ୍ରସେନ ତୁ ଯେବେ ଦେବ ଭଗବାନ। ଦେଖାଅ ଶଙ୍ଖ ଚକ୍ର ଚିହ୍ନ ସମ୍ପ୍ରତେ ଯିବ ମୋର ମନ। ବେଦ ବଚନେ ଦେବମାନେ କହନ୍ତି ସହସ୍ର ପୁରାଣେ। ତୋହର ଚତୁର୍ଭୁଜ କର ଦେଖାଅ ନିଜ ରୂପ ତୋର। ଭୃତ୍ୟର ତୋ ସେ ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ଦେଖି ସାନନ୍ଦ ଉଗ୍ରସେନ ଖଡ଼ଗ ପକାଇ ବହନ। ବୋଲଇ ନିସ୍ତରିଲି ମୁହିଁ ତୋର ଶ୍ରୀମୁଖକୁ ଅନାଇ। ଗୋପକୁ ଯିବ କିସ ଅର୍ଥେ ମଥୁରା ନ ରହିଲ ଏଥେ। ବୋଲନ୍ତି ଭକତ ବତ୍ସଳ ଗୋକୁଳେ ସେବକ ମୋହର। ଗୋପୀ ଅଛନ୍ତି 16 ସହସ୍ର ସେ ଆମ ନିଜ ପ୍ରାଣଗାତ୍ର। ଅଷ୍ଟମ ବରଷ ସମ୍ପୂର୍ଣ୍ଣ କଂସକୁ କରିବୁ ନିଧନ। ତୋତେ ଦେବଇଁ ଐଶ୍ୱର୍ଯ୍ୟ ଚିନ୍ତା ନ କର ଭୋଜରାଜ। ଶୁଣି ସାନନ୍ଦ ଉଗ୍ରସେନ ଚରଣେ କଲାକ ପ୍ରଣାମ। ମୁଁ ତୋର ଦାସର ସେବକ ତେଣୁ ଦେଖିଲି ତୋ ଶ୍ରୀମୁଖ। ଅନେକ ମତେ ସ୍ତୁତି କରି ପୁଣି ଚରଣ ତଳେ ପଡ଼ି। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ ନୃପତି ହୋଇବୁ ବୋଇଲେ। ସନ୍ତୋଷ ହୋଇ ନରହରି ଉଗ୍ରସେନକୁ ଦେଲେ ଶାଢ଼ୀ। ଦେଇ ବୋଲନ୍ତି ଦେବରାଜ ଆଜହୁଁ ମଥୁରାରେ ରାଜ। ଉଗ୍ରସେନକୁ ପୁଷ୍ପମାଳି ହରଷେ କୃଷ୍ଣ ଦେଲେ ତୋଳି। ପାଟେ ବାନ୍ଧିଲା ଉଗ୍ରସେନ ବୋଲଇ ଯାଅ ଭଗବାନ। ଆନନ୍ଦେ ପଥ ଛାଡ଼ି ଦେଇ ବୋଲଇ ନିସ୍ତରିଲି ମୁହିଁ। ତହୁଁ ଚଳିଲେ ଚକ୍ରଧାରୀ ପାଛୋଟି ଯାଏ ଦଣ୍ଡଧାରୀ। ଏମନ୍ତେ କିଛି ଦୂର ଗଲା ଆଜ୍ଞା ପାଇଣ ବାହୁଡ଼ିଲା। ହରଷ ଚିତ୍ତେ ବସୁଦେବ ହୃଦେ ଚିନ୍ତଇ ପଦ୍ମନାଭ। ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି। ଯମର ବହେଣି ଯୁକତ ଗଭୀର କେ କରିବ ଅନ୍ତ। ବହଇ ଅତି ଖରତର ଫେନ ସ୍ରୋତରେ ଭୟଙ୍କର। ନଦୀରେ ପଶିଲା ବହନ କାତରେ ଅତି ଭୟ ମନ। ନାସାରେ ପଶନ୍ତେଣ ପାଣି ଶିରେ ବସାଇ ଚକ୍ରପାଣି। ବୁଡ଼ିଣ ଯାନ୍ତେ ବସୁଦେବ ହୃଦେ ଚିନ୍ତଇ ବାସୁଦେବ। ହରି ସୁମରେ ଯହୁଁ ଖରେ ଯମୁନା ଜାଣିଲା ନିର୍ଭରେ। ମୋହର ସୌଭାଗ୍ୟ ହୋଇଲା ମାଧବ ଏଥେ ବିହରିଲା। ପୂର୍ବେ ମୋ ଯେତେ ପାପ ଥିଲା ଶ୍ରୀକୃଷ୍ଣ ଦର୍ଶନେ ଛାଡ଼ିଲା। ନାନା ସ୍ତୁତିରେ ପାଦ ବନ୍ଦି କୃତାର୍ଥ ହୋଇଲା କାଳିନ୍ଦୀ। ତକ୍ଷଣେ ଜଳ ଛାଡ଼ିଗଲା ଗୋଡ଼ ଝୁଣ୍ଟିଆଣି ହୋଇଲା। ହରିଙ୍କି ଦେଖି ଭୟ କଲା ବାଲି ବନ୍ତରେ ବାଟ ଦେଲା। ଚଳିଲେ ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦରେ ଲଗାଇ। ମିଳିଲେ ଯାଇ ଗୋପପୁରେ ସଭୟେ ନନ୍ଦର ମନ୍ଦିରେ। ନିଦ୍ରା ମୋହିତ ସର୍ବଜନ ଭୟେ ଚାହଁଇ ଛନ୍ନ ଛନ୍ନ। ପ୍ରସବ କରି ନନ୍ଦରାଣୀ ଅଚେତେ ଶୟନ ଧରଣୀ। ଅମ୍ବିକା ହୋଇଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସାଙ୍କୋଳି ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧା ବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। ଶ୍ରୀକୃଷ୍ଣ ଜନ୍ମ ରସ ଭର ଶୁଣି ସଂସାରୁ ହୁଅ ପାର।
ପରୀକ୍ଷେ କହେ ଶୁକମୁନି ପୁରାଣ ରସ ଗୀତ ବାଣୀ। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ କୃଷ୍ଣଜନ୍ମନି ଚତୁର୍ଥୋऽଧ୍ୟାୟଃ।